ଗୋଟିଏ ଘନ ଜଙ୍ଗଲ ପାଖରେ ଛୋଟ ଗାଁ ଥିଲା। ସେହି ଗାଁରେ ରଘୁ ନାମର ଜଣେ ଶିକାରୀ ରହୁଥିଲେ। ସେ ପ୍ରତିଦିନ ଜଙ୍ଗଲକୁ ଯାଇ ପକ୍ଷୀ ଓ ଜନ୍ତୁ ଶିକାର କରୁଥିଲେ। ଗାଁର ଲୋକମାନେ ତାଙ୍କୁ ଭୟ କରୁଥିଲେ, କାରଣ ରଘୁଙ୍କ ହୃଦୟ ବହୁତ କଠୋର ଥିଲା। ଏକଦିନ ସକାଳେ ରଘୁ ଜଙ୍ଗଲକୁ ଗଲେ। ସେ ଗୋଟିଏ ବଡ଼ ଗଛ ତଳେ ଜାଲ ପତିଆଇ ଲୁଚି ବସିଗଲେ। କିଛି ସମୟ ପରେ ଗୋଟିଏ ଛୋଟ ସୁନ୍ଦର ଚଢ଼େଇ ଆସି ଜାଲରେ ଫସିଗଲା। ଚଢ଼େଇଟି ଭୟରେ କାନ୍ଦିବାକୁ ଲାଗିଲା। ଚଢ଼େଇ କହିଲା, "ଶିକାରୀ ଭାଇ, ମୋତେ ଛାଡ଼ିଦିଅ। ମୋ ଛୋଟ ଛୋଟ ପିଲାମାନେ ଫସାରେ ମୋତେ ଅପେକ୍ଷା କରୁଛନ୍ତି।" ରଘୁ ହସି କହିଲେ, "ମୁଁ ତୁମକୁ ଛାଡ଼ିବି ନାହିଁ। ତୁମକୁ ବେଚି ଟଙ୍କା କମେଇବି।" ଚଢ଼େଇଟି ଦୁଃଖରେ ଚୁପ୍ ହୋଇଗଲା। ହଠାତ୍ ଆକାଶ କଳା ମେଘରେ ଢାଙ୍କିଗଲା ଓ ଜୋର ବର୍ଷା ଆରମ୍ଭ ହେଲା। ରଘୁ ଭିଜିଗଲେ ଓ ଥଣ୍ଡାରେ କାମ୍ପିବାକୁ ଲାଗିଲେ। ସେତେବେଳେ ସେ ଗଛ ଉପରେ ଥିବା ଚଢ଼େଇର ଘୋଷା ଦେଖିଲେ। ଜାଲରେ ଫସିଥିବା ଚଢ଼େଇ ତାର ସାଥୀକୁ କହିଲା, "ଆମ ପାଖରେ ଅତିଥି ଆସିଛନ୍ତି। ସେ କଷ୍ଟରେ ଅଛନ୍ତି। ତାଙ୍କୁ ସାହାଯ୍ୟ କରିବା ଉଚିତ।" ଏହା ଶୁଣି ରଘୁ ଆଶ୍ଚର୍ଯ୍ୟ ହେଲେ। ଯେଉଁ ପକ୍ଷୀକୁ ସେ ଧରିଥିଲେ, ସେହି ପକ୍ଷୀ ତାଙ୍କ ଭଲ ଚାହୁଁଥିଲା। ଗଛ ଉପରୁ ଅନ୍ୟ ଚଢ଼େଇ ଶୁଖିଲା ପତ୍ର ଆଣିଲା। ରଘୁ ସେଥିରେ ଅଗ୍ନି ଜ୍ୱାଳାଇ ଥଣ୍ଡାରୁ ବଞ୍ଚିଗଲେ। ରଘୁଙ୍କ ମନ ପରିବର୍ତ୍ତନ ହେଲା। ସେ ଭାବିଲେ, ଏତେ ଛୋଟ ପକ୍ଷୀର ହୃଦୟ ଏତେ ଦୟାଳୁ, କିନ୍ତୁ ମୁଁ ମଣିଷ ହୋଇ ମଧ୍ୟ ନିଷ୍ଠୁର। ସେ ତୁରନ୍ତ ଚଢ଼େଇଟିକୁ ଜାଲରୁ ଛାଡ଼ିଦେଲେ। ଚଢ଼େଇ ଖୁସିରେ ଆକାଶକୁ ଉଡ଼ିଗଲା। ସେହିଦିନଠାରୁ ରଘୁ ଶିକାର କରିବା ଛାଡ଼ିଦେଲେ ଓ ପକ୍ଷୀ ଓ ଜନ୍ତୁମାନଙ୍କୁ ସୁରକ୍ଷା କରିବା ଆରମ୍ଭ କଲେ। ନୀତି ଶିକ୍ଷା: ଦୟା ଓ କରୁଣା ଦ୍ୱାରା କଠୋର ହୃଦୟ ମଧ୍ୟ ପରିବର୍ତ୍ତନ ହୋଇପାରେ।